ନିର୍ବାଚନ ଅବଧି ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତାକୁ ଦେଖି ପ୍ରଶାସନ ଗୋଟିକ ପରେ ଗୋଟିଏ ପଦକ୍ଷେପ ଆରମ୍ଭ କରିଛି। ସୁନ୍ଦରଗଡ଼ରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବା ନେଇ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। ନିର୍ବାଚନରେ ଯେପରି କୌଣସି ହିଂସା ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ନିର୍ବାଚନକୁ ଭୟମୁକ୍ତ ଓ ସ୍ୱଚ୍ଛ କରିବା ନେଇ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କହିଛନ୍ତି।
Is our main aspect because at the end of the day election booth ରେ polling personnel, presiding officer ମାନେ ହିଁ କରନ୍ତି। ସୋ ଆମେ ରାଣ୍ଡମାଇଜ କରିକି ପୋଲିଂ ଅଫିସର ଯେତିକି ଆମର ଆଭେଲେବଲ୍ ଥିଲା, ଆମେ ରାଣ୍ଡମଲି NIC ତରଫରୁ ଯେଉଁ ନର୍ମାଲ ଇଲେକ୍ସନ୍ସ ପାଇଁ ୟୁଜ୍ ହୁଏ ସେଇ ସଫ୍ଟୱେୟାରକୁ ୟୁଜ୍ କରିକି ଆମେ କରିଛୁ। ସୋ କାହାକୁ କେଉଁ ବୁଥ୍ ପଡ଼ିବ, it is very very random. ଆମ ହାତରେ ଆମେ କିଛି ରଖିନୁ। ସେମାନଙ୍କୁ 5 ତାରିଖରେ ଟ୍ରେନିଂ ଗୋଟେ ରାଉଣ୍ଡ ସରିଲାଣି। ଅଲ୍ ବ୍ଲକ୍ସରେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ଯେଉଁମାନେ ଏକ୍ଜାମ୍ପସନ୍ ମାଗୁଥିବ ଫର୍ ଜେନ୍ୟୁଇନ୍ ରିଜନ୍ସ, କିଏ ପ୍ରେଗନେଣ୍ଟ ମଦର ଥିବ, lactating mother or any other health ଇସ୍ୟୁସ୍ରେ, ଆମେ ତାଙ୍କୁ ଜେନ୍ୟୁନଲି ଏକ୍ଜାମ୍ପସନ୍ କରୁଛୁ। ରିପ୍ଲେସମେଣ୍ଟ କଲା ପରେ ଯେଉଁମାନେ ରହିଯାଇଛନ୍ତି ଟ୍ରେନିଂରେ, ସେମାନଙ୍କୁ 12 ତାରିଖରେ ଆଉ ଥରେ ଟ୍ରେନିଂ ଦିଆଯିବ। ସେମାନେ ସମସ୍ତଙ୍କୁ ଟ୍ରେନିଂ ବେଳେ ହିଁ ଆମେ ବୁଷ୍ଟର ଡୋଜ୍, ଯେଉଁ ଆମର ପ୍ରିକସନାରୀ ଥର୍ଡ଼ ଡୋଜ୍ ଭ୍ୟାକ୍ସିନେସନ୍ ଦେବାର ଥିଲା, ସେଇଟା ଆମେ ଦେଇସାରିଛୁ। ପାଖାପାଖି 80% ଲୋକଙ୍କର ସେଇଦିନ ହିଁ ୱାନ୍ ଡେରେ ଭ୍ୟାକ୍ସିନେସନ୍ ଦିଆହେଇଛି। Ballot papers we have received, ballot boxes we have received sufficiently and accordingly ସବୁ ବ୍ଲକ୍ସ ମାନଙ୍କୁ ସେ ସବୁ election material everything ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ସେମାନେ ନିଜ ନିଜର ଷ୍ଟ୍ରଙ୍ଗ ରୁମ୍ରେ in the presence of police security ସେମାନେ ସବୁ ରଖିଛନ୍ତି। ଆକର୍ଡିଂଲି ଆମର other preparedness for vehicles we have identified, requisition ସବୁ ସରିଲାଣି ଭେହିକଲ୍ସ ଯେତିକି ଦରକାର ଥିଲା। ପୋଲିସ ଆରେଞ୍ଜମେଣ୍ଟସ୍, ହାଇପର ସେନ୍ସିଟିଭିଟି ବୁଥର ଆଇଡେଣ୍ଟିଫିକେସନ୍ ସେ ସବୁ ବି ଆମର ସରିଯାଇଛି। Finally master plan is ready. Accordingly election observers, ଯେଉଁ ତିନିଟା ଜେନେରାଲ ଅବଜର୍ଭର୍ସ ଆମର ଜିଲ୍ଲାରେ ପୁରା ଫୁଲ୍ ଟାଇମ୍ ଏବେ ଅଛନ୍ତି, till the completion of counting ସେମାନେ କଣ୍ଟିନ୍ୟୁଅସଲି ରହିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କର କଣ୍ଟାକ୍ଟ ନମ୍ବର ରଖିବେ। ଆଣ୍ଡ ଆକର୍ଡିଂଲି ଯେଉଁ କାଉଣ୍ଟିଂ ପାଇଁ ଯେଉଁ ପ୍ରିପେୟାରନେସ୍ ଦରକାର ଥିଲା, we discussed, few points ଆମକୁ ରେଜ୍ ହେଲାଣି। ସୋ କାଉଣ୍ଟିଂ ପାଇଁ ବି ଯେଉଁ ରିକ୍ୱାରମେଣ୍ଟ ରହୁଛି, hall and other arrangements we are doing. So overall we are very much ready for the elections to continue phase wise. ଯେମିତି 16 ତାରିଖରୁ ଆରମ୍ଭ ହେବ, 15th ଆମର ଡିସ୍ପର୍ସାଲ ରହିବ। ସୋ ସେଣ୍ଟ୍ରାଲି ବି ଆମେ ଏନସ୍ୟୁର କରିବୁ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ। ଆପଣ ସମସ୍ତଙ୍କୁ ବି ଯେଉଁ ଇନଫର୍ମେସନ୍ ଦେବାର ଅଛି, କ'ଣ ରିଜଲ୍ଟସ୍ ରହୁଛି, ସେଇଟା ବି ସବୁ କେମିତି ସ୍ମୁଥଲି ଆମେ ଜଣାଇ ପାରିବୁ, ସେଇ କ୍ଷେତ୍ରରେ ଆମେ ଷ୍ଟେପ୍ସ ନେବୁ। So we hope to do a very fair and safe and transparent elections.
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟ୍ରିଆଙ୍କ ରିପୋର୍ଟ, ଆମ ଟିଭି।